ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା, ଚତୁର୍ଥ ଅଭିଯୁକ୍ତକୁ ବାନ୍ଧିଲା ଦୁର୍ଗାପୁର ପୋଲିସ। ସେପଟେ ପୋଲିସ ହାତରେ ସିସିଟିଭି ଫୁଟେଜ୍ କଏଦ ହୋଇଛି ପୀଡ଼ିତାଙ୍କ କଲେଜରୁ ବାହାରକୁ ଯିବା ଏବଂ ଭିତରକୁ ଆସିବାର ଦୃଶ୍ୟ। କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। 12 ଘଣ୍ଟା ଭିତରେ ଦୁଇଟି ହତ୍ୟାକାଣ୍ଡ। ପଥରରେ ଛେଚି ଯୁବକଙ୍କୁ ହତ୍ୟା କଲା ଷ୍ଟୋନମ୍ୟାନ୍। ଏପଟେ ଏମ୍ସର କର୍ମଚାରୀଙ୍କୁ ସକାଳୁ ସକାଳୁ ଗୁଳି କରି ହତ୍ୟା। ରେଳ ଷ୍ଟେସନ ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ଶିକ୍ଷକଙ୍କୁ ନିର୍ଘାତ ମାଡ଼। ବାଜିଲା ନୂଆପଡ଼ା ଉପନିର୍ବାଚନର ବିଗୁଲ। ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ, 20ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଏପଟେ ଏବେ ମଧ୍ୟ ପ୍ରାର୍ଥୀ ଖୋଜୁଛନ୍ତି ବିଜେଡି ଓ ବିଜେପି। 50,000 ଟଙ୍କାରେ ଶିଶୁପୁତ୍ରକୁ ବିକିଦେଲା ଜନ୍ମକଲା ମା। ସୁନ୍ଦରଗଡ଼ କୋଇଡାରୁ ଆସିଲା ସାଂଘାତିକ ଅଭିଯୋଗ। ପୁରା କାହାଣୀ କହିଲେ ଆଶା ଦିଦି। ପିଲା ବିକ୍ରି ପରେ ମା ଫେରାର। ତାମିଲନାଡୁ କରୁର ଦଳାଚକଟା ଘଟଣା, ସିବିଆଇ ତଦନ୍ତ ନେଇ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତଦନ୍ତକୁ ମନିଟର କରିବାକୁ ତିନିଜଣିଆ କମିଟି ଗଠନ। ସେପ୍ଟେମ୍ବର 27 ଟିଭିକେ ମୁଖ୍ୟ ବିଜୟଙ୍କ ରାଲିରେ ଦଳାଚକଟା ହୋଇଯାଇଛି 40 ଜୀବନ। ଆଜିଠୁ ଓଡ଼ିଶା ଛାଡ଼ିବା ପ୍ରକ୍ରିୟା ଆରମ୍ଭ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ଓଡ଼ିଶା ଜିଲ୍ଲା କେନ୍ଦୁଝରରୁ ପ୍ରତ୍ୟାବର୍ତ୍ତନ କରିଛି ମୌସୁମୀ। 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ୍, ତେଲେଙ୍ଗାନାର କିଛି ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ। ଧନତେରସ ପୂର୍ବରୁ ସୁନା ଏବଂ ରୂପା ଦର ଉପରମୁହାଁ। ଗୋଟିଏ ସପ୍ତାହକରେ ରୂପା ଦାମରେ 19,000 ଟଙ୍କା ବୃଦ୍ଧି। 22 କ୍ୟାରେଟ୍ ସୁନା ଗ୍ରାମ ପିଛା ବଢ଼ିଛି 5,600 ଟଙ୍କା। ଟ୍ରମ୍ପଙ୍କ ଶୁଳ୍କ ନୀତି ଏବଂ ରାଜନୈତିକ ସଙ୍କଟକୁ ଦାୟୀ କଲେ ବିଶେଷଜ୍ଞ।